ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ବିଷମକଟକ ବ୍ଲକରେ କନିଷ୍ଠ ଯନ୍ତ୍ରୀ ରୂପେ କାର୍ଯ୍ୟରତ ପି ସୁଧାକର ରାଓଙ୍କ ସୁପୁତ୍ର ମାତ୍ର 8 ଦିନରେ ଦୁଇଟି ହ୍ୟାଣ୍ଡ ସାନିଟାଇଜର ତିଆରି କରିଛନ୍ତି। ଇଞ୍ଜିନିୟରିଂ ଛାତ୍ର ପି ଶିରିଡ଼ିନାଥ ଗୁଣୁପୁର ଗାନ୍ଧୀ ଇଞ୍ଜିନିୟରିଂ କଲେଜରେ ପଢ଼ୁଛନ୍ତି। ଲକଡାଉନ୍ ଯୋଗୁଁ ସ୍କୁଲ କଲେଜ ବନ୍ଦ ଥିବାରୁ ଘରେ ବସି ବୋର୍ ହେଉଥିଲେ। ନିଜ ପକେଟ୍ ମନି ଓ ବାପାଙ୍କ ଆର୍ଥିକ ସହଯୋଗରେ ସାମଗ୍ରୀ କିଣି ପ୍ରଥମ ପର୍ଯ୍ୟାୟରେ ଦୁଇଟି ମେସିନ୍ ନିର୍ମାଣ କରିଛନ୍ତି। ମେସିନ୍ରେ ଲାଗିଥିବା ସେନ୍ସରକୁ ହାତ ଦେଖାଇଲେ ମାତ୍ର 2 ସେକେଣ୍ଡରେ ବାହାରୁଛି ସାନିଟାଇଜର। ମେସିନ୍ ନିର୍ମାଣରେ ଗୋଟିଏ ସେନ୍ସର, ଟ୍ରାଞ୍ଜିଷ୍ଟର, 1.5 ଭୋଲ୍ଟର ପାଣି ପମ୍ପ, ଡାଟା କେବୁଲ ଓ ସାନିଟାଇଜର ଲାଗିଛି। ଏଥିସହ କରୋନା ମହାମାରୀକୁ ନେଇ ସଚେତନ, ମାସ୍କ ପରିଧାନ, ସାମାଜିକ ଦୂରତ୍ୱ ବାର୍ତ୍ତାକୁ ଏହା ମାଧ୍ୟମରେ ସେ ପ୍ରଚାର କରୁଛନ୍ତି। ତାଙ୍କର ଏହି ଉଦ୍ୟମକୁ ସବୁ ମହଲରେ ଭୂୟସୀ ପ୍ରଶଂସା କରାଯାଉଛି। ଏହି ଦୁଇଟି ମେସିନ୍ରୁ ଗୋଟିଏ ନିଜ ଘରେ ଓ ଅନ୍ୟଟି ବ୍ଲକ କାର୍ଯ୍ୟାଳୟରେ ଲଗାଇଛନ୍ତି। ସେ କହିଛନ୍ତି, ଯଦି ତାଙ୍କୁ ଆର୍ଥିକ ପ୍ରୋତ୍ସାହନ ମିଳେ, ତେବେ ଜିଲ୍ଲାର ସବୁ କୋଭିଡ କେନ୍ଦ୍ରରେ ଏଭଳି ମେସିନ୍ ସେ ଲଗାଇ ପାରିବେ। ତେବେ ଆଗକୁ ସମ୍ପୂର୍ଣ୍ଣ ଶରୀର ସାନିଟାଇଜ୍ କରିବା ନିମନ୍ତେ ମେସିନ୍ର ନିର୍ମାଣ କରିବାକୁ ସେ ଲକ୍ଷ୍ୟ ରଖିଛନ୍ତି। ଗୁଣୁପୁରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ।
ପିଲା ମୋର ଦୁଇଟା ପଢ଼ୁଥିଲେ। ବଡ଼ ପୁଅ, ସାନ ପୁଅ ପଢ଼ୁଥିଲା ଗୁଣପୁର ଯେଉଁ ୟୁନିଭର୍ସିଟି, ଜିଆଇଟି ୟୁନିଭର୍ସିଟିରେ। ଲକଡାଉନ୍ ହେଲା ପରେ ସେମାନେ ଘରକୁ ଆସି ପହଞ୍ଚିଲେ। ଏମାନେ ବସି ବସି ବୋର୍ ହେଉଥିଲେ। ସେମାନେ ନିଜେ ଚିନ୍ତା କରୁଥିଲେ ଯେ କ'ଣ ଗୋଟେ ସମୟ ବିତେଇବା ପାଇଁ ବୋଲିକି। ଏମିତି କରୁ କରୁ ଗୋଟେ automatic hand sanitizer ତିଆରି କରିକି କେମିତି କ'ଣ କରିବା ବୋଲିକି ଚେଷ୍ଟା କଲେ। ସେ ଜିନିଷପତ୍ର ମଗାଇଲେ, ସବୁ ମଗେଇକି ତିଆରି କଲେ। ପ୍ରଥମେ ଘର ତିଆରି କରି ଦେଖିଲୁ, ସେଇଟା ଗୋଟେ ଠିକ୍ ସକ୍ସେସ୍ ହେବା ଦ୍ୱାରା ସମସ୍ତଙ୍କ କାମରେ ଲାଗିବ। ଏଇଟା ତ ଆମ ପରିବାରରେ ଲାଗିବ, କିନ୍ତୁ ସେଇଟା ଅଧିକାଂଶ ଲୋକଙ୍କୁ ଲାଗିବ, ଜନସାଧାରଣଙ୍କୁ ଲାଗିବ, ବ୍ୟବହାର ଲାଗିବ ବୋଲିକି ସେଇଟା କରାହେଇଛି। ଆଉ ଏବେ କରାହେଇଛି ଯେ ପଞ୍ଚାୟତ ସମିତି ଗୋଟେ ଦିଆହେଇଛି, ତା ସଙ୍ଗେ ସଙ୍ଗେ ମେଡ଼ିକାଲରେ ଗୋଟେ ଦେବା ପାଇଁ, ଗୋଟେ କୋଭିଡ଼ ସେଣ୍ଟର ଦେବା ପାଇଁ ବି ଚେଷ୍ଟା କରୁଛୁ। ଆଉ ନୂଆ ଏଇଟା ହେଇଗଲା ପରେ ଆଉ ଗୋଟେ ଚେଷ୍ଟା କରୁଛୁ ଟୋଟାଲି ବଡ଼ି ସାନିଟାଇଜର କରିବା ପାଇଁ ବୋଲିକି। ବଡ଼ି ସାନିଟାଇଜର ଯଦି ଇଏ ହେଉଛି, ତାକୁ ଗୋଟେ ସମୟ ଲାଗୁଛି, 15-20 ଦିନ ଲାଗିବ। ଏ ଭିତରେ ଆମେ ଚେଷ୍ଟା କରୁଛୁ କରିକି ଗୋଟେ ପ୍ରଥମେ ବିଷମଗଡ଼ ପଞ୍ଚାୟତ ସମିତିରେ ଦେବା ପାଇଁ ଚେଷ୍ଟା କରୁଛୁ। ମୁଁ ମୋ ପରିବାରର ସବୁ ବହୁତ ଖୁସିରେ ଅଛୁ, କାହିଁକି ପିଲାମାନେ ଯାହା ଗୋଟେ ନୂଆ ଜିନିଷ ଗୋଟେ ତିଆରି କଲେ, ସମସ୍ତଙ୍କର ଗୋଟେ ଇଏ ଗଲା। ତାପରେ ଏଇଟା ହେଉଛି କରୋନା ପାଇଁ ଯିଏ ଯାହା କଲେ ବି ଖୁସି ଲାଗିବ। ଏ ଯାହା ହଉ, ଇଜି ସାନିଟାଇଜର ଯେଉଁଟା କଲେ, ଏଇଟା ବହୁତ ଭଲ ଜିନିଷଟା କରିଛନ୍ତି, ସେଥିପାଇଁ।
ହ୍ୟାଣ୍ଡ ସାନିଟାଇଜର ହେବ। ଆଗକୁ ଗୋଟେ ଲକ୍ଷ୍ୟ ଅଛି କି ପୁରା ବଡି ସାନିଟାଇଜ କରିବା ମେସିନ୍ ବନେଇବାକୁ ଚେଷ୍ଟା କରୁଛୁ। ସେଇଟା ଚେଷ୍ଟା କରୁଛୁ। ଗୋଟେ 4 10 ଦିନ 12 ଦିନ ଲାଗିପାରେ। ସେଇଟା ହେଲା ପରେ ଆହୁରି ସେଇଟା ଲଗେଇଲେ ଆହୁରି ଭଲ। ବ୍ଲକ ଅଫିସକୁ ଆଗେ ଦିଆହବ, ତାପରେ କୋଭିଡ଼ ପାଇଁ, କୋଭିଡ଼ ହସ୍ପିଟାଲ ପାଇଁ ଦେଖା। ଆର୍ଥିକ ସାହାଯ୍ୟ ତ ବାପା କରିଥିଲେ, ଆହୁରି ଆଉ ମୋର ଭାଇନା ଟିକେ ହେଲ୍ପ କରିଥିଲା। ଏମିତି କରିକି ବନେଇଥିଲୁ। ଏ ଲକଡାଉନରେ ବୋର୍ ନ ହଉନି, ଏଇଟା ଗୋଟେ ସାହାଯ୍ୟ, ପୁରା ସମସ୍ତଙ୍କୁ ସାହାଯ୍ୟ ଭଳିଆ ବନେଇଥିଲୁ। ମୁଁ ଜିଆଇଟି ୟୁନିଭର୍ସିଟି କଲେଜରେ ପଢ଼ୁଥିଲି। ଏ ଲକଡାଉନରେ ତ ବହୁତ ବୋର୍ ଲାଗୁଥିଲା ବୋଲି କ'ଣ ଗୋଟେ ଖୋଜୁଥିଲୁ କୋଉଟା ଗୋଟେ ବନେଇବା ପାଇଁ। ତାପରେ ଏଇଟା ଗୋଟେ ମିଳିଲା, ଏଇଟା ଗୋଟେ ବନେଇଥିଲୁ। ଏଇଟା ଗୋଟେ ଘର ପାଇଁ, ଆଗେ ଘର ପାଇଁ ବନେଇଥିଲୁ ଟ୍ରାଏଲ୍ ପିସ୍ ଭଳିଆ। ଏଇଟା ସକ୍ସେସ୍ ହେଲା ପରେ ବଡ଼ ପିସ୍ଟା ଗୋଟେ ବନେଇଥିଲୁ, ସେଇଟା ବ୍ଲକ ଅଫିସରେ ସବମିଟ୍ କରାଯାଇଛି। ଆଗକୁ ଲକ୍ଷ୍ୟ କୋଭିଡ଼ ପାଇଁ ଗୋଟେ ବନାଉଛୁ ଅଟୋମେଟିକ୍ ହ୍ୟାଣ୍ଡ ସାନିଟାଇଜର। ଆଉ ଗୋଟେ ବନେଇବାକୁ ଚାହୁଁଛୁ ପୁରା ବଡି ସାନିଟାଇଜରଟା। ସେଇଟା ଦେଖୁଛୁ, ସେଇଟା ବନେଇବା ପାଇଁ ଚେଷ୍ଟା କରୁଛୁ। ବିଷମ କଟକରେ ଜିନିଷ ତ ମିଳୁନି, ସେଇଟା ପୁରା ସେ ଦେଖୁଛୁ ମିଳିବା ପାଇଁ, ଆଉ ସେଇଟା ମିଳିଲା ପରେ।